ଚଟଣି ଖିଆ ମରିଗଲା କୁଆଡେ। ଏ ପଡା ମୁହାଁ, ଓହୋ ହୋ, ପୁରା ବାବୁଙ୍କ ଭଳିଆ ଶୋଇଛି। ଭୁଲ ଭୁଲ, କିଏ ମାଇଲେ? ଏଟେ ବଜ୍ଜା ତ ମାଇକିନା, ତୁ ଶୋଇଲା ଲୋକକୁ ଏତିକି ଜୋର ମାରୁଛୁ, ତତେ ଧରମ ସହିବଟି? ପୋଡା ମୁହାଁ, ନିଆଁ ଲଗା ଝାଡା। ଏ ରୁହ ରୁହ ରୁହ, ଏ କି ଗାଳି ଦଉଛ ତମେ? ସକାଳେ ମୁଁ ଏମିତି ତୁମର କଣ କରିଦେଲି ଯେ ମତେ ଆଜି ଏତିକି ଜୋର ଚାପଡ଼ ମାରିକି ପୁଣି କି ଗାଳି ଦଉଛ? ହେଇଟି ମୁଁ ବୋଲି ଖାଲି ହାତରେ ମାଇଲି, ଆଉ କୋଉ ମାଇକିନା ହେଇଥିଲେ ତମକୁ ଗୋଡରେ ମାରିଥାନ୍ତା, ଲାତ ଗୋଇଠା ମାରିକି ତମ ଘରୁ ବାହାର କରିଦେଇଥାନ୍ତା। ହଁ, ମୋ ଜାଣିବାରେ ତ ମୁଁ ସେମିତି କିଛି ଭୁଲ କରିନି। ଓହୋ ହୋ, ପୁରା ସତ୍ୟବାନଟା ଆଉ। ଏ, କଣ କହୁଛ? ଆଉ ପୁରା ସିଧା ସିଧା କହୁନା। ପୋଡା ମୁହାଁ, ମୁଁ କାମ କରି ଘରେ ଘରେ ମରୁଛି, ଇଏ ଟକଳିଙ୍କ ସହିତ ଯାଇକି ହୋଟେଲରେ ଖାଇକି ଆଉଛି। ପୁରା 500 ଟଙ୍କାରେ ଗିଳିକି ଆଇଛୁ। ପୋଡା ମୁହାଁ, ମତେ ନ ନେଇକି ଖାଇଛୁ, ଝାଡା ହବନି, ପେଟ ବିନ୍ଧା ହେଇଯିବନି ତ? ମତେ ନ ଡାକିକି ଗିଳିଛ, ମୁଁ ତମକୁ ଅଭିଶାପ ଦଉଛି, ଦିନ ସାରା ପେଟ କାଟିକି ସେ ଲାଟ୍ରିନରେ ବସିଥିବ। ବାଳ କଥା କହିଲା ମତେ ଆସିକି। ପର୍ଜାତ ମାଇକିନା, ଇଲେକ୍ଟ୍ରିକ ବିଲ୍ କହିକି ମତେ କହୁଛି ହୋଟେଲରୁ ଖାଇକି ଆଇଛି।
这你别笑。
ଏଇଟା ହଉଛି ଆର ମାସ ଇଲେକ୍ଟ୍ରିକ ବିଲ୍। ପାଠ ସାଠ ପଢିଥିଲେ ସିନା ଜାଣିଥାନ୍ତୁ। କିଛି ନ ଜାଣିକି ଆସିକି ଗୋଟେ ଚାପଡ଼ ପକେଇଦେଲା। ତୁ କଣ ମତେ ଅଭିଶାପ ଦଉଥିଲୁ? ମୁଁ ତତେ ଅଭିଶାପ ଦଉଛି।
No, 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 no.
ତୁ ଯେମିତି ମତେ ଚାପଡ଼ ମାରିକି ନିଦରୁ ଉଠେଇଦେଲୁ, ତତେ ବି ସେଇଭଳି 2 ଦିନ 2 ରାତି ନିଦ ହବନି, ଛଟପଟ ହବୁ ଖାଲି ନିଦ ପାଇଁ। ବଜ୍ଜାତ ମାଇକିନା। ତମ ଅଭିଶାପଟା ଯଦି କାମ କରନ୍ତା, ଆଉ ମୁନି ଋଷି ମାନେ ତପସ୍ୟା କରନ୍ତେନି, ସେଇଭଳିଆ ଅଭିଶାପ ଦେଇଦିଅନ୍ତେ। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମରେ ପ୍ରେମରେ ମନ ତୁ ଭଲ ପା, ନା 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 ନା, ମତେ କରନା ମନା, ମୁଁ ଯିବି ଯମୁନା, ସେଠି ବସିଛି କାହ୍ନା, ଆଲୋ ଆଲୋ ନିଦ ମାଉସୀ ଦେଲୋ ଦେଲୋ, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଅଣ୍ଟା ବା ମାମା, ଓ ଓ ଅଣ୍ଟା ବା ମାମା। ସକାଳର ପହିଲି ଗାଡ଼ିରେ ନେଇକି ଛାଡ଼ିକି ପାରିବି ତତେ, ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନାରୀ, ଜୀବନ ନା ଦାଉ ସାଧେନା, ଦାଉ ସାଧେନା। ସେତେବେଳେ ମୋ ଖେଳ ଗୀତ ଚଲେଇଛି। ଆଁ? ଖେଳ ଗୀତ କଣ? ଖେଳ ନୁହଁ, ତାରଟା ସେଇଟା ଚଲେଇଛ ସେତେବେଳୁ। ହଁ, ମୁଁ କାହିଁକି ସେମିତି ଗୀତ ଗାଇବା? ମୁଁ ମୋ ଗୀତ ଗାଉଛି। ଏଇଟା ଗୋଟେ ଗୀତ? ହଁ, 10 ପ୍ରକାର ମିଶେଇ ଗାଉଛି। ତମ ଗୀତ ଶୁଣିକି ମୁଁ ପଦାରୁ ଦୌଡ଼ିକି ପଳେଇ ଆଇଲି। ଏ କି ଗୀତ ଗାଉଛ? ଏତାର ପଦେ ସେତାର ପଦେ, ଗୋଟେ ଗୀତ ଗାଇପାରୁନ? ମଲା, ମୋ ପାଟି, ମୋ ମନ, ମୋ ଇଚ୍ଛା, ମୁଁ ଯୋଉ ଗୀତ ଗାଇଲି ତମର କଣ ଯାଉଛି? ମୋର ଯାଉନି, ମୋର ହଉଛି। ଆଁ? କଣ ହଉଛି? ମୋ ମତି ଭ୍ରମ ହେଇଯାଉଛି ତମ ଗୀତ ଶୁଣିକି।
这你别笑。
ତା ମାନେ ମୁଁ କଣ ଏତେ କଦର୍ଯ୍ୟ ଗୀତ ଗାଉଛି? ତମ ଗୀତ ସହିତ କଦର୍ଯ୍ୟ ଶବ୍ଦକୁ ଯୋଡ଼ିକି କଦର୍ଯ୍ୟ ଶବ୍ଦକୁ ଆଉ କଦର୍ଯ୍ୟ କରନି। ବୋଉଲୋ, କିଏ ସେ ଧକ୍କା ମାଇଲା ଶଳା? ବୋଉଲୋ, ମରିଗଲି ଲୋ, ମୋ କମର। ବଞ୍ଚାତ ଟୋକା। ମୁଁ ସେ ଟକଳିକୁ କହିବି ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ, ଏ ମାଇପ ବୋଲା ଚାଲି ଆସିକି ମାଇପ ସହିତ ଗେରେ ଗେରେ ହବ। ମୁଁ ସବୁଦିନ ଭାବୁଛି ରୋଷେଇ ଲେଟରେ କଣ ପାଇଁ ସରୁଛି। ଏଇ ଏକା ମାଇପ ସୁଆଦିଆ ହେଇଛି, ମାଇପକୁ ନ ଦେଖିଲେ ଆଉ ରହିପାରୁନି। ତୁ ଦେଖିଥିଲୁ ମୁଁ ତା ସହିତ କଥା ହେବା ପାଇଁ ଆସିଥିଲି ଏଠିକି? କଥା ହଉନଥିଲୁ, କଣ କରୁଥିଲୁ? ମୁଁ ତାକୁ ପଚାରିବା ପାଇଁ ଆସିଥିଲି। ତୁ ଏଡେ ଜୋର ଧକ୍କା ମାରିଲୁ ମତେ, ଆଉ ମୁଁ ଆସିକି ପୁରା ପନିକି ପାଖରେ ପହଞ୍ଚିଲି। ଆଉ ଟିକେ, ଆଉ ଟିକେ ହେଇଥିଲେ ଏକାଥରେ ମୁଁ ଉପରକୁ ପଳେଇଥାନ୍ତି। ତା ଉପରେ ତା ଉପରେ ପୁଣି ଏମିତି ଗୋଟେ ଗୋଇଠା ମାଇଲୁ ଯେ ମୋ କମରକୁ ସିଧା କରିପାରୁନି ମୁଁ।
ସିଧା କରିପାରୁନି, ବାହାରିବୁ ନା ଏଠି, ପୁଣି ଦେଖିବୁ ଏଇକ୍ଷଣି। ସବୁଦିନ ଚାଲି ଯାଉଛି ମାଇପ ସହିତ ଗେରେ ଗେରେ ହେଇତେ। ବାହାରେ ଏଠୁ ଜଲ୍ଦି।
ହଁ, ଯାଉଛି।
ବଲ ବଲ କରିକି ମତେ ଅନେଇଛୁ କଣ? ରୋଷେଇ ସାର ଜଲ୍ଦି, ମୋ ଖାଇବା ଟାଇମ ହଉଛି।
ଅଫିସିଆ ଲୋକଟା ତ, ଅଫିସ ଯିବ ଖାଇକି। ଜେଜେ ମାଲୋ।
କଣ ହେଲା କହୁନୁ?
ମୁଁ ଏଇଆକୁ ହାମୁ କରିମି।
ହାମୁ କରିବୁ? ରହ, ତୋ ମା ତ ରାନ୍ଧିଲା ଡେରି କରିକି, ଆଉ ଥଣ୍ଡା ହଉନି। ଥଣ୍ଡା ହେଇଯାଉ, ହାମୁ କରିଦେବି, ହେଲା? କଣ କରିବ, ଯେତେ ଟକଲଟାକୁ କହୁଥିବ ଜଲ୍ଦି ଜଲ୍ଦି ରୋଷେଇ କର, ସେ ସେତେ ଲେଟ କରୁଥିବ ଆଉ।
କଣ ହେଲା ଲୋ ବୋଉ? ଆଉ ତୋ ରାଗ ହେଇଯାଇଛି କି?
ଏ ବଜ୍ଜାତ ଟୋକଳି, ଜଲ୍ଦି ଆ ଏଠିକି।
କଣ ହେଲା କି ବୋଉ?
କଣ ହେଲା? ତୋ ବୋପା ଘରେ ରୋଷେଇ କରିବା ଶିଖେଇଥିଲେ ନା ଶିଖେଇ ନଥିଲେ?
ହଁ, ଶିଖେଇଥିଲେ।
ତମ ଘରେ ତୁ ଅଲଣା ଖାଇବାକୁ ଦଉ ନା ତତେ ଲୁଣ ପକେଇବା ଶିଖେଇ ନଥିଲେ?
ନା, ତରକାରୀଟା ମତେ ପୁରା ଶିଖେଇ ଦେଇଥିଲେ। ଲୁଣ କେତେ ପକାଯାଏ ସେଇଟା ଶିଖେଇ ନଥିଲେ। କାହିଁକି ନା ତମେ ବୋଉ କରିକି ସେଇ ଟାଇମରେ ନେଇଗଲ ନା। ତମେ ଯଦି ବୋହୂ କରିକି ନ ଆଣିଥାନ୍ତ, ସେଇ ଟାଇମରେ ମୁଁ ଶିଖି ଯାଇଥାନ୍ତି। ତମେ ତ ପୁରା ବୋହୂ କରିବା ପାଇଁ ମରିଗଲ, ଆଉ ସେ ଶିଖେଇବେ କଣ, ସେଇଭଳିଆ ଛାଡ଼ିଦେଲେ।
କଣ କହିଲୁ ବଜ୍ଜାତ ଟୋକଳି? ତୁ ମୋ ମୁହଁରେ ଜବାବ ଦବୁ? ଆଜି ତତେ ଟୋକଳି ଛାଡିବିନି।
ନାଇଁ ବୋଉ, ରହିଯା ରହିଯା।
ଛାଡ ମତେ, ଛାଡ ମତେ, ମୁଁ ଆଜି ଟୋକଳିକୁ ମାରିକି ସାବାଡ କରିଦେବି ପୁରା।
ରହିଯା ବୋଉ, ରହିଯା, ଜମା ସେମିତି କରନା।
ଛାଡ ମତେ, ମାରିଦେବି ଆଜି, ମୁଁ ମାରିଦେବି ଟୋକଳିକୁ। ବହୁତ ସାହସ ହେଇଗଲାଣି ୟାର। ଆରେ, କଣ ଭାବିଛୁ କି ତୁ ମତେ? ଆଜି ଯଦି ମତେ ଦାନ୍ତ ସବୁ ଝଡେଇ ନ ଦେଇଛି, ମତେ କହିବୁ। ଛାଡ ମତେ, ଛାଡ ମତେ। ଅନଉଛୁ କଣ ଟୋକଳି? ହାଁ, ଅନଉଛୁ କଣ? ଖାଲି ମତେ ଛାଡି ଦଉ। ତ ଆଖି ଦିଟା ଯଦି ମୁଁ ଖୋଲି ନ ଆଣିବି, ମତେ କହିବୁ।
ତମକୁ ତ କେହି ଧରି ନାହାନ୍ତି, ମିଛଟାରେ କଣ ପାଇଁ ଗର୍ଜି ହଉଛ? କଣ କରିବା କଥା କରୁନ, ମୁଁ ତମ ସାମ୍ନାରେ ଠିଆ ହେଇଛି।
ଏମିତି ବଲ ବଲ କରିକି ଅନେଇଛୁ କଣ? ଧରୁନୁ, ନହେଲେ ପିଟିକି ମାରିଦେବି ଯେ ତୋ ମାଇପକୁ।
ହଁ, ମାରିଦବୁ? ମୁଁ ତ ସେଇଆ ଚାହୁଁଛି।
ତୋ ମାଇପକୁ ମାରିଦେଇକି ମୁଁ କଣ ଜେଲ ବସିବି ନା କଣ? ଧ ଧ ଜଲ୍ଦି ମତେ।
ହଁ, ଧରିବି।
ଧରିବି ଧରିବି କଣ? ଆଉ ଧରୁନୁ।
ହଁ, ଧରୁଛି ଧରୁଛି।
这你别笑。
ସିଏ ଖାଲି ଧରିଛି ଟକଳି, ନହେଲେ ଦେଖିଥାନ୍ତୁ ତ ଗୋଡ ଗଣ୍ଠିକୁ ପିଟିକି ଛତା କରିଦେଇଥାନ୍ତି।
ତମେ ମୋର ତାଡି ପକେଇବ।
ଦେଖିବୁ ଦେଖିବୁ, ତାଡ଼ିବି କି ଉପାଡ଼ିବି। ଆବେ ଛାଡ ମତେ, ଦେଖିବ ସିଏ ତାଡ଼ିବି କି ଉପାଡ଼ିବି।
ମୁଁ ବା ଛାଡି ଦେଇଛି, ଯାଉନୁ, ତାର କଣ କରିବା କଥା କରିବୁ।
ପଡା ମା, ତତେ କିଏ କହୁଛି ଛାଡିବା ପାଇଁ? ତୁ ଧର ମତେ।
କୋଉଠି ଏ ମଣିଷ ଆସିକି ଫସିଲା, ମାରି ପକେଇବି, ତାଡି ପକେଇବି, ଓପାଡି ପକେଇବି, ମୋର କିଛି ନ କରିପାରିଥାନ୍ତା। ମୋ ଦେହରେ ଯଦି ଟିପଟିଏ ଲାଗିଥାନ୍ତା ନା, ତାପରେ ଦେଖିଥାନ୍ତା ମୋ ଅସଲ ରୂପ। ଏଇ ଯୋଉ କଣ ନା, ଦାନ୍ତକୁ ଉପାଡ଼ିକି ହାତରେ ଧରିଦେବି, ଗୋଡ ହାତ ଭାଙ୍ଗିଦେବି, ସେଇଆକୁ କରିକି ପକେଇ ଦେଇଥାନ୍ତି। ଆରେ, ଚିହ୍ନି ନାହାନ୍ତି ମତେ ଆଉ। କଣ ହେଲା, ଗେମ୍ଫା ମାରି ଦେଇକି ଆଇଲ? ଗେମ୍ଫା ମାରିକି କଣ ଖାଇକି ଆଇଲି ବା। ତରକାରୀ ଭଲ ଲାଗୁନଥିଲା? ହଁ, ଭଲ ଲାଗୁଥିଲା, ଖାଲି ଟିକେ ଅଲଣା ହେଇଯାଇଥିଲା। ଆଉ ଅଲଣା ହେଇଯାଇଥିଲା ବୋଲି ଏତେ କଥା, ଲୁଣ ପକେଇକି ଖାଇ ପାରୁନାହାନ୍ତି, ହାତ ଏମିତି ଛିଡି ଯାଉଛି ୟାଙ୍କର। କଣ ପାଇବ ବୋଉ କଥାରୁ, ସେ ଟିକେ ସେଇଭଳିଆ। ସିଏ ସବୁବେଳେ ଲୁଣ ଲଙ୍କା ସବୁ ଠିକ ପକେଇଥାଏ, ସେଇଥିପାଇଁ ସେ ଟିକେ ରାଗି ଯାଉଛି, ମତେ କଣ ପାଇଁ ଠିକ କରିକି ଦିଆ ହଉନି। ଏବେ ଟିକେ ବିଷ ପକେଇ ଦେଇଦେବି, ଠିକ ଲୁଣ ଚାଲି ଆସିବ, ଖାଇଦେଇକି ମରିଯିବେ ଏକାଥରେ। ତମେ ଶାଶୁ ବୋହୂ ଯାହା କରିବା କଥା କର, ମୋ ପାଖକୁ ଯେମିତି କଥା ନ ଆସେ। ତେଣିକି ତମର ଘୋଡା ପୋଡା ଲାଗ କି ମରା ପିଟା ଲାଗ। ତମର ଆଉ ଅଛି କଣ? ଢୁଲେ ଖାଇଦିଅ, ରେଡିଓ ଧରିକି ପିଣ୍ଡାକୁ ବାହାରି ଯାଅ।
ତମ ଠାରୁ ମୋ ଦିଅର ଆହୁରି ବହୁତ ଭଲ। କିଛି ନହେଲେ ପାଖରେ ବସିକି ଟିକେ ମଜାମସ୍ତି ତ କରୁଥିଲେ, ତମ ଭଳି ନା। ଛି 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 ଛି, ଛିଡା ଲୋକ।